ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଆମେମାନେ ଅନଲାଇନରେ ପାଠ ପଢ଼ିବା। ତୁମେମାନେ କହିଲ, ପ୍ରତିଦିନ ସବୁ କ'ଣ କ'ଣ ଖାଦ୍ୟ ଖାଅ? ହଁ, ଭାତ, ଡାଲି, ତରକାରୀ, ଭଜା, ସାଲଡ଼, ଆମେ ସବୁ ପ୍ରକାର ଖାଦ୍ୟ ଖାଉ। ଆମେ ଯଦି ସବୁ ପ୍ରକାର ଖାଦ୍ୟ ମିଶେଇ ଖାଇବା ଦରକାର କି ନାହିଁ? ହଁ, କାରଣ ଆମେ ଯଦି କେବଳ ଭାତ କିମ୍ବା ରୁଟି ଖାଇବା, ଆମର କେବଳ ଗୋଟିଏ ପ୍ରକାର ଶକ୍ତି ଆସିବ। ଆମେ ସବୁ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରକୁ ବିଭିନ୍ନ ପ୍ରକାର ଶକ୍ତି ଆସିବ, କାମ କରିବାକୁ ମଧ୍ୟ ଶକ୍ତି ପାଇବ। ଆମେ ଜାଣିଛେ ସବୁ ଖାଦ୍ୟରେ ରାସାୟନିକ ପଦାର୍ଥ ଅଛି। କେତେ ଜାଣିଥିବ ରାସାୟନିକ ପଦାର୍ଥ ଅଛି, ସବୁ ପ୍ରକାର ଶକ୍ତି ପ୍ରତ୍ୟେକ ଖାଦ୍ୟରେ ରାସାୟନିକ ପଦାର୍ଥ ଅଛି, ତାକୁ ଆମେ ପୋଷକ କହିବା। ତେଣୁ ଜାଣିଥିବ, ପ୍ରତ୍ୟେକ ପିଲା ସ୍କୁଲକୁ ଆସନ୍ତି ତେଣୁ ଗାଁ ଗହଳି ପିଲାକୁ ମଧ୍ୟ ଲକ୍ଷ୍ୟ କରିବ। ଯେଉଁ ପିଲା ଆସନ୍ତି ସ୍କୁଲକୁ ଆସିବେ, କ୍ଲାସରେ ମାନ୍ଦା ହେଇକି ବସିବେ, କିନ୍ତୁ ପାଠ ପଢ଼ା କିଛି, ଯାହା ପଢ଼ା ହେଉଛି କିଛି ଶୁଣନ୍ତିନି। କେତେ ଦିନ ବିଦ୍ୟାଳୟ ମଧ୍ୟ ଅନୁପସ୍ଥିତ ରହିବେ। ସେମାନେ କାହିଁକି ଏମିତି ହୁଅନ୍ତି ନା, ସେମାନେ ସୁସ୍ଥ ଖାଦ୍ୟ ଖାଇନଥାନ୍ତି। ଯେଉଁମାନେ ସୁସ୍ଥ ଖାଦ୍ୟ ଖାଆନ୍ତି, ସବୁ ପ୍ରକାର ଖାଦ୍ୟ ଖାଆନ୍ତି, ସେମାନେ ପାଠ ପଢ଼ାରେ ଆଗ୍ରହ ଆସେ, ସବୁ କାମ କ୍ଲାସରେ ମଧ୍ୟ ଉତ୍ତର ଦେବାକୁ ସେମାନେ ଆଗୁଆନ୍ତି। ତେଣୁ ଆମ ଏ ଖାଦ୍ୟକୁ ଆଧାର କରି ଖାଦ୍ୟକୁ ଆମ ଖାଦ୍ୟକୁ ଖାଦ୍ୟ ଯେଉଁ ରାସାୟନିକ ପଦାର୍ଥ ଅଛି, ତାକୁ ଆମେ ପୋଷକ କହିବା। ତେଣୁ ଏ ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ରେଣୀ ବିଭାଗ କରାଯାଇଛି। ଗୋଟେ ହେଲା ଶ୍ୱେତସାର, ଆଉ ଗୋଟେ ହେଲା ପୁଷ୍ଟିସାର, ଆଉ ଗୋଟେ ହେଲା ସ୍ନେହସାର। ତେଣୁ ତୁମେମାନେ କହିଲ, ତୁମେ ଯେଉଁ ଯେଉଁ ଖାଦ୍ୟ ଖାଅ, ତୁମକୁ କେଉଁ ଖାଦ୍ୟ ପାଟିକୁ ମିଠା ଲାଗେ? ହଁ, ଭାତ, ଚୁଡ଼ା, ଆଳୁ, କନ୍ଦମୂଳ, ଓଲୁଅ, ବାଜରା। ତେଣୁ ଆମେ ଜାଣିଲେ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ଚିହ୍ନିବା ନା, ସେଥିରେ ମିଠା, ଯେଉଁ ଜିନିଷରେ ମିଠା ଥିବ, ଯେଉଁ ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ତାକୁ ଜାଣିବା। ତେଣୁ ଆମେ ଜାଣିଲେ ଶ୍ୱେତସାର ଜାତୀୟ ଆମର ଗୋଟେ ପରୀକ୍ଷା ଅଛି। ତେଣୁ ଅଟା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ। ସେଥିରେ ଯଦି ଆମେ ଅଟା ନେବା, ସେଥିରେ ଯଦି ଆମର ଏକ ଜଳ ମିଶାଇବା, ଏକ ଚାମଚ ଲୁଣ ନେଇ ଜଳ ମିଶାଇବା, ତାହେଲେ ଅଟାରେ ଜଳ ମିଶାଇକି ତାପରେ ଆୟୋଡିନ ଯୁକ୍ତ ଲୁଣ ମିଶାଇବା, ତାହେଲେ ସିଏ କ'ଣ କୋଉ ରଙ୍ଗ ହେଉଛି ନା ଗାଢ଼ ନୀଳ ରଙ୍ଗ। ତେଣୁ ତାର ସିଏ କ'ଣ ଗାଢ଼ ନୀଳ ରଙ୍ଗ ହେବ। ଆମେ ଜାଣିଲେ ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଆୟୋଡିନ ଯୁକ୍ତ ଲୁଣ ମିଶାଇଲେ ସେଟା ଗାଢ଼ ନୀଳ ରଙ୍ଗ ହେଉଛି। ତେଣୁ ଆମେ ଏଇଭଳି ଭାବରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିଲେ। ତାପରେ ଆମେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା? ଆମର ଛତୁ, ମାଛ, ମାଂସ, ସୋୟାବିନ୍ ବଡ଼ି, ଆମର ଏଇ ଜିନିଷରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି। ଆମେ ମନେକର ଡାଲି ଗୁଣ୍ଡ ନେବା। ଡାଲି ଗୁଣ୍ଡରେ ଏକ ଯେଉଁ ତୃତୀୟ ଡାଲି ଗୁଣ୍ଡ ନେବା, ଡାଲି ଗୁଣ୍ଡରେ ଆମେ ଯଦି ମିଶାଇବା, ଦ୍ରବଣ ମିଶାଇବା, ତୃତୀୟ ଦ୍ରବଣ ଆମେ ମିଶାଇବା, ତାହେଲେ ସେ କୋଉ ରଙ୍ଗ ଧାରଣ କରିବ? ବାଇଗଣୀ ରଙ୍ଗ ଧାରଣ କରିବ। ତେଣୁ ଆମେ ଜାଣିଲେ, ଆମେ ପରୀକ୍ଷାରୁ ଜାଣିଲେ ଯେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟରେ ତୃତୀୟ ଦ୍ରବଣ ମିଶାଇଲେ ବାଇଗଣୀ ରଙ୍ଗ ଧାରଣ ହେଉଛି ବା ବାଇଗଣୀ ରଙ୍ଗରେ ପରିଣତ ହେଉଛି। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହେବ ନା, ଶରୀର ବୃଦ୍ଧି ପାଇବ। ତେଣୁ ଆମେ ଶ୍ୱେତଜାତୀୟ ଖାଦ୍ୟ ଖାଇଲେ କ'ଣ ହେଉଛି ନା, ଶକ୍ତି, କାମ କରିବାକୁ ଶକ୍ତି ଯୋଗାଇବ। ଆଉ ଯେତେକ ଶ୍ୱେତଜାତୀୟ ଖାଦ୍ୟ ଆମ ଶରୀରରେ ରହିବ ବଳକା ଅବଶିଷ୍ଟ, ସେ କିନ୍ତୁ କାମ ବେଳେ ସାହାଯ୍ୟ କରିବ। ତେଣୁ ପୁଷ୍ଟିଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ବୃଦ୍ଧି ହେଉଛି, ତ ଆମ ଶରୀର ବଢୁଛି, ତ କାମ କରିବାକୁ ଶକ୍ତି ପାଉଛି, ଆମର ଜୋରଦାର ବଳ ଆମର ଆସୁଛି। ତେଣୁ ଆମେ ଏଇଭଳି ଭାବରେ ପୁଷ୍ଟିଜାତୀୟ ଖାଦ୍ୟ ବିଷୟରେ ଜାଣିଲେ। ପୁଷ୍ଟିଜାତୀୟ ଖାଦ୍ୟରେ ତୃତୀୟ ଦ୍ରବଣ ମିଶାଇଲେ ବାଇଗଣୀ ରଙ୍ଗ ଧାରଣ କରୁଛି। ଆମେ ଏହିପରି ଭାବେ ପୁଷ୍ଟିଜାତୀୟ ଖାଦ୍ୟକୁ ଚିହ୍ନି ପାରିବା। ସେମାନେ ବୁଝିଲ? ତେଣୁ ଆମେ ତାପରେ ପଢ଼ିବା କ'ଣ ନା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ କେମିତି ଚିହ୍ନିବା? ମନେକର ସୋରିଷ ନେବା, ନଡ଼ିଆ ନେବା, ନଡ଼ିଆ କୋରା ହେଇଥିବା ନଡ଼ିଆ ନେବା, ତାପରେ ଅଟା ନେବା, ଡାଲି ଗୁଣ୍ଡ ନେବା, ଏଗୁଡ଼ା ସବୁ ଧଳା ପେପର ଉପରେ ରଖିବା। ତାକୁ ଦେଖିବା, କିଛି ସମୟ ରଖିଲେ ଝାଡ଼ିବା କୋଉ କୋଉ ଜାଗାରେ ବା ପେପର ଦେହରେ ତେଲ ଅଂଶ ଲାଗିଛି। ଆମେ ଜାଣିପାରିବା ସୋରିଷ ଦେହରେ ତେଲ ଅଂଶ, ଆମେ ଝାଡ଼ିକି ଜାଣିପାରିଲେ ଯେ ସୋରିଷ ଦେହରେ ତେଲ ଅଂଶ ଅଛି, ନଡ଼ିଆ କୋରା ହେଇଥିବା ନଡ଼ିଆ ତେଲ ଅଂଶ ଅଛି, ସୂର୍ଯ୍ୟମୁଖୀ ମଞ୍ଜିରେ ତେଲ ଅଂଶ ଅଛି। ତେଣୁ ଆମେ ଜାଣିଲେ ଏଇ ଜିନିଷରେ ଆମର ତେଲ ଅଂଶ ବାହାରୁଛି। ଆମେ ଆକୁ ଚିହ୍ନିଲେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଦୁଇ ପ୍ରକାର ଅଛି, ଗୋଟେ ହେଲା ଉଦ୍ଭିଦ, ଆଉ ଗୋଟେ ହେଲା ପ୍ରାଣୀଜ। ତେଣୁ ପ୍ରାଣୀଜ ଏବଂ ଉଦ୍ଭିଦ, ଏହିପରି ଦୁଇ ଭାଗରେ ଅଛି ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ଜିନିଷ ଆମେ ପାଇଲେ ଉଦ୍ଭିଦଠାରୁ, ମନେକର ଆମେ ପାଇଲେ ନଡ଼ିଆ, ସୋରିଷ ଆଉ ସୂର୍ଯ୍ୟମୁଖୀ ମଞ୍ଜି, ଆମେ ଏଇ ଜିନିଷ ସବୁ ପାଇଲେ କ'ଣ ଉଦ୍ଭିଦଠାରୁ ପାଇଲେ। ତେଣୁ ଆମେ କ'ଣ କହିବା? ଉଦ୍ଭିଦ ସ୍ନେହସାର। ଆଉ ଯେଉଁ ଜିନିଷ ପାଇଲେ ପ୍ରାଣୀଜ, କଣ କହିବା? ପ୍ରାଣୀଜ ସ୍ନେହସାର। କ'ଣ? ଅଣ୍ଡା ଗୋଟେ, କ୍ଷୀର ଗୋଟେ, ତାପରେ ଶ୍ରେଣୀ ପିଲାଙ୍କର ଅଛି, ତମେ ଆର କ୍ଲାସ୍ ତମେ ପଢ଼ିବ।